ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ଆଜି ତ ଜାଣିଛନ୍ତି ଆପଣ, ଆଜି ହେଉଛି ଏକବାର, ଯେଉଁଟାକି ଶିବରାତ୍ରି ପୂର୍ବ ଦିନ କରାଯାଏ, ମାନେ ହବିଷ ଟାଇପ୍ର ହୁଏ, ପିଆଜ ରସୁଣ ଖିଆଯାଏନି। ଆଉ ଏବେ ଆସିକି ଦେଖନ୍ତୁ ସକାଳୁ 9ଟା ହେଲାଣି। ମାନେ ପୁଅକୁ ମୁଁ ସ୍କୁଲ ପାଇଁ ଛାଡ଼ିକି ଆସିକି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରୁଥିଲି। ଏବେ ଅପଲୋଡ଼ର ମାନେ ପକାଇ ଦେଇଛି। ଆଉ ଘରର ଏବେ କାମ କରିବି, ମାନେ କ୍ଲିନିଂ ବି କାମ। କାଲି ଯେଉଁ ଆମେ ଯାଇଥିଲେ, ଗୋଟେ କହିଥିଲେ ଆପଣଙ୍କୁ ଯେ ମାନେ ଗୃହ ପ୍ରବେଶ ପୂଜା ଥିଲା ତାଙ୍କର, ଯେଉଁ ଖାଇବା ପାଇଁ ଯାଇଥିଲେ। ତ ଆସିଲା ପରେ ନା ସବୁ ଜିନିଷ ଏମିତି ମାନେ ଫିଙ୍ଗି ଦେଇକି ଖାଲି ଶୋଇ ପଡ଼ିଥିଲି। ଫିଙ୍ଗି ଦେଇ କିଛି ଜିନିଷ ଜାଗାରେ ରଖିନଥିଲି। ତ ଏବେ ଯାଉ ସବୁ ଜିନିଷ ଜାଗାରେ ରଖିବି, ଆଉ ଟିକେ ବେଡ଼ରୁ ବେଡ଼ସିଟ୍ ଏକା ଚେଞ୍ଜ କରିବି। ଶନିବାର ରବିବାର ଯେଉଁ ଚେଞ୍ଜ କରେ ନା, ମୁଁ କରିନଥିଲି, ଆଜି କରିବି, ଆଜି ଧୁଆଧୁଇ କରିବି। ତ ଏବେ ମୋର ସକାଳ କାମଟା ଆରମ୍ଭ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ହଲ୍ କାମ ସରିଗଲା, ତ ଏବେ ଯାଉଛି ମୁଁ ବେଡ଼ରୁମ୍ର ସଫାସଫି କରିବି। ବେଡ଼ରୁମ୍ରେ ବି ବେଡ଼ସିଟ୍ ଏକା ଏବେ ଚେଞ୍ଜ କରିଦେଇଛି। ତ ଏ ଘରେ ତ ସରିଲା ସବୁ, ତ ବାକି ରହିଲା ଏଇ ରୁମ୍ରେ। ଆଉ କାଲି ଯେଉଁ ଲୁଗା ଧୋଇକି ସବୁ ଶୁଖେଇଥିଲି, ଶୁଖିନଥିଲା। ଆଜି ସକାଳୁ ଏବେ ଯାକୁ ଉଠିକି ସବୁ ମାନେ ଉଠେଇକି ଆଣିଲି, ସବୁ ଚଉତିକି ଏବେ ରଖିବି ସବୁ ଆଲମାରିରେ। ଆଉ ଏଇ ରେକ୍ରେ ଦେଖନ୍ତୁ କେମିତି ଲୁଗା ସବୁ ପଡ଼ିଛି, କାଲି ଯେଉଁ ପିନ୍ଧିକି ଯାଇଥିଲେ, ଆକୁ ସବୁ ଯାଉଛି ଏବେ ଚଉତିକି ରଖିବି। ସବୁ କାମ ତ ସରିଲା, ବାକି ରହିଲା ଏଇ ଲୁଗା ସଫା କରିକି ଗାଧେଇବି। ଏଇଠି ସବୁ ବେଡ଼ସିଟ୍ ଏକା ବାହାର କରିଛି ଏବେ ସଫା କରିବା ପାଇଁ, ଆଉ ଏଇ ବ୍ଲାଙ୍କେଟଟା ବି ବାହାର କରିଛି ସଫା କରିବା ପାଇଁ। କରିବି ନା ନାହିଁ ଭାବୁଛି, ଏକୁଟିଆ ଯଦି କରିପାରିବି ତାହେଲେ କରିବି, ନାହିଁ ତ କରିବିନି। ତ ଏବେ ଯାଉଛି ଲୁଗା ଗୁଡ଼ା ଆଗ ସଫା କରିଦିଏ। ତ ସେତେବେଳେ ସବୁ କାମ ସାରିକି ଗାଧେଇ ପାଧେଇକି ମାନେ ବସିଥିଲି, କିଛି କରିନଥିଲି, ଫୋନ୍ରେ କଥା ହେଉଥିଲି। ତ ଏବେ ପୁଅର ଆସିବା ସମୟ ହେଇଥିଲା, ତାକୁ ଯାଇକି ତଳୁ ବି ନେଇ ଆସିଛି। ଆଉ ଆଜି କିଛି ରୋଷେଇ ବି କଲିନି, ଏଥିପାଇଁ ଯେ ଖାଲି ପୁଅ ଏକା ଭାତ ଖାଇଥାନ୍ତା, ମୁଁ ତ ଖାଇବିନି। ଆଜି ବାର କରିଥିଲି ଯେଉଁ, ଆଜି ମୁଁ ପରଟା ଖାଇଦେଇଛି, କଦଳୀ ଖାଇଦେଇଛି, ଆଉ ମୋତେ ଭୋକ ନାହିଁ। ତ ସେଥିପାଇଁ ତା ପାଇଁ ଆଉ କଲିନି। ସକାଳୁ ତାକୁ ଆଜି ଆଳୁ ଭଜା ଆଉ ରୁଟି କରିକି ଦେଇଥିଲି, ସେ ଆଳୁ ଭଜା ଅଛି, ତ ସିଏ ଏବେ ମୁଢ଼ି ଖାଇଦେବ। ଏବେ ତ ଜଷ୍ଟ ଆସିଲା, ଆସିକି ଏଇଠି ବସିଛି। ଆଉ ଏଇଠି ଆମେ ମା ପୁଅ ଖାଉଛେ ଏଇ ଯେଉଁ ବୁନ୍ଦି ଲଡ଼ୁ ଏସବୁ ଦେଖୁଛନ୍ତି, ଏସବୁ କାଲି ଯେଉଁ ତାଙ୍କ ଘର ପ୍ରତିଷ୍ଠାରେ ଯାଇଥିଲେ, ଏ ଯେଉଁ ତାଙ୍କର ପ୍ରସାଦ ଦେଇଥିଲେ, ତ ସେଇଠି ବସିଛି ଦେଖନ୍ତୁ। ମାନେ ଡ୍ରେସଟା ଖୋଲି ଦେଇଛି।
ଗାଧେଇ ନାହିଁ, ସିଏ ଗାଧେଇବ। କହିଲା ମୁଁ ଟିକେ ବସେ, ଟିକେ ଝାଳ ଶୁଖିଯାଉ, ତାପରେ ଗାଧେଇମି। ତ ସେଥିପାଇଁ ସିଏ ବସି ଖାଉଛୁ, ମୁଁ ବି ଏଇଥିରୁ ଟିକେ ଖାଇଦେବି ଏବେ। ଆଉ ସିଏ ତାର ମୁଢ଼ି ଖାଇଦେବ। ମୁଁ ଆଉ ରୋଷେଇ କଲିନି। ଆଉ ଭାବିଛି ଆଜି କ୍ଷୀରି କରିମି। ଆଉ ତାକୁ ଥଣ୍ଡା କ୍ଷୀରି କରିମି ଏଇଥିପାଇଁ ଭାବିଛି ଯେ 3-4 ଦିନର କ୍ଷୀର ରହିଯାଇଛି, ମୁଁ ଗରମ କରିନଥିଲି। ତାକୁ ଥଣ୍ଡା ସିଏ ପିଉନି, ମୁଁ ବି ପିଉନାହିଁ, ମୋର ମନେ ପଡ଼ୁନି, ଆଉ ତା ବାପା ବି ପିଉନାହାନ୍ତି। ତ କ୍ଷୀର ଗୁଡ଼ା ସବୁ ରହିଯାଇଛି। ମୁଁ ଆଜି ସେଥିପାଇଁ କ୍ଷୀରି କରିଦେବି। ଏଗୁଡ଼ା ଖାଇସାରିଲା ପରେ ମୁଁ ବସି କ୍ଷୀରି ବସେଇଦେବି, ତାପରେ ସେ ତାର ଗାଧେଇକି ମୁଢ଼ି ଖାଇଦେବ। ଚାଲନ୍ତୁ, ଏବେ ଆମେ ଖାଇ ନେଉଛେ। ଆଉ ଏଇ ଯେଉଁ ଲଡ଼ୁ, ଏଇଟା ମୋତିଚୁର ଲଡ଼ୁ ନା କ'ଣ କୁହାଯାଏ ଜାଣିନି। ଏ ଲଡ଼ୁ ଗୁଡ଼ା ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଉ ଏ ଲଡ଼ୁ ମୁଁ ଏବେ ଖାଉଛି। ଏବେ ନାହିଁ ଆସିକି ରାତି 9ଟା ହେଲାଣି। ଦ୍ୱିପହରେ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ମୁଁ କିଛି ଭିଡ଼ିଓ ହିଁ କରିନାହିଁ। ସେତେବେଳେ କ'ଣ ହେଲା ନା, ମୋତେ ବହୁତ ଜୋର ନିଦ ଲାଗିଲା ଆଉ ଦେହଟା ଭାରି ମାନେ ପେନ୍ ହେଲା ଭଳିଆ ଲାଗିଲା, ମାନେ ଦେହଟା ଯେମିତି ହଠାତ୍ କିନି ଖରାପ ହେଇଗଲା। ତ ମୁଁ ଯାଇକିନା ଶୋଇ ପଡ଼ିଥିଲି। କହୁଥିଲି ନା ଆପଣଙ୍କୁ କ୍ଷୀରି କରିବି ବୋଲି, କ୍ଷୀରି ବି କଲିନି, ଶୋଇଯାଇଥିଲି। 5ଟା ବେଳେ ଉଠିଲି। ଉଠିଲା ପରେ ବି ଟୋଟାଲି ଭଲ ଲାଗିଲାନି କିଛି କରିବା ପାଇଁ, ମାନେ ପୁରା ଗୋଡ଼ ଫୋଡ଼ ପେନ୍ ହେଉଥିଲା। ତ ଠିଆ ହେବା ପାଇଁ ବି ଇଚ୍ଛା ହେଉନଥିଲା, ସେଥିପାଇଁ କ୍ଷୀରି କଲିନି। ଆଉ ତାପରେ ଖାଲି ଲୁଗା ଉଠେଇକି ଚଉତିକି ରଖିଲି, ଆଉ ବାସନ ଯେଉଁ ପଡ଼ିଥିଲା ଦ୍ୱିପହର ବାସନ ସବୁ ଧୋଇଦେଲି। ତାପରେ ସନ୍ଧ୍ୟାବେଳେ ମୁଁ ଖାଲି ଟିକେ ମ୍ୟାଗି କରିଥିଲି ଖାଇବା ପାଇଁ। ସେ ଯେଉଁ ଡ୍ୟୁଟିରୁ ଆସିଲେ ଖାଇଲେ ସମସ୍ତେ ଟିକେ ମ୍ୟାଗି। ସେତେବେଳେ ବି କିଛି ଭିଡ଼ିଓ କରିନଥିଲି। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଭାବିଥିଲି ରୁଟି ତରକାରୀ କରିବି ବୋଲି, କିନ୍ତୁ ରୁଟି ତରକାରୀ କରିବିନି। ମୁଁ ଯାଉଛି ଅରୁଆ ଭାତ ଦୁଇଟା କରିଦେବି। ଦ୍ୱିପହରେ ଯେହେତୁ ଭାତ ପୁଅ ବି ଖାଇନି, ମୁଁ ବି ଖାଇବି, ସିଏ ବି ଖାଇବେ, ତ ଡାଇରେକ୍ଟ ଅରୁଆ ଭାତ ହିଁ କରିଦେବି। ମୋର ଯେହେତୁ ଉଷୁନା ଖାଇବିନି ଆଜି, ତ ଅରୁଆ ଭାତ ଆଉ ବିଲାତିକି ଭାଜି ଦେଇଛି, ଖାଲି ଟିକେ ବିଲାତି ଚକଟା କରିଦେବି, ତାକି ପାଟିକି ଟିକେ ଭଲ ଲାଗିବ। ଆଉ କରିବି ସୁଜୁନା ଆଡ଼ି, ଆଳୁ, ବାଇଗଣ, ବିଲାତି ଟିକେ ଝୋଳ ଟାଇପ୍ର ଟିକେ କରିଦେବି, ସିମ୍ପଲ୍ରେ କରିଦେବି। ଆଉ ଭଲ ଲାଗୁନି ଟୋଟାଲି ଦେହ, କାହିଁକି କେଜାଣି। ଆଉ ଏବେ ମୁଁ ଅରୁଆ ଭାତ ପାଇଁ ପାଣି ବସେଇଛି ଆଉ ବିଲାତିକି ତେଲରେ ଭାଜୁଛି। ଭିଡ଼ିଓ କ'ଣ କରିବି, ଦେହଟା ହିଁ ଭଲ ଲାଗୁନି, ସେଥିପାଇଁ କରିପାରିଲିନି। ତାପରେ କିଛି ଭିଡ଼ିଓ, ମାନେ କ୍ଷୀରି କରି ଭାବିଥିଲି, କରିପାରିଲିନି, କିଛି କରିପାରିଲିନି। ହେବ ତ କାଲି କରିବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେଉଛି। ଏଠି ଭାତ ପାଇଁ ପାଣି ବସେଇଛି, ପାଣି ଫୁଟିଗଲା ପରେ ଚାଉଳ ପକେଇବି। ଆଉ ଏଠି ମୁଁ ବିଲାତି ଭାଜି ନେଉଛି। ଆଉ ଏଠି ଆଳୁ, ବାଇଗଣ, ସୁଜୁନା ନାଡ଼ି କାଟିକି ରଖିଛି ଧୋଇକି, ତାକୁ ସିଝେଇବି, ତାପରେ ଝୋଳ କରିବି। ବିଲାତି ଭଜା ହେଇଗଲା, ତାକୁ ଏବେ ବାହାର କରିଦେଇଛି। ତ ଏବେ ମୁଁ ପାଣି ଦେଇକି ଲୁଣ ହଳଦୀ ପକାଇ ଦେଇଛି, ପାଣି ନାହିଁ ଫୁଟିଗଲାଣି। ତ ଏବେ ମୁଁ ସେଥିରେ ବିଲାତି, ଆଳୁ, ବାଇଗଣ, ନାଡ଼ି ସବୁ ପକାଇଦେବି ସିଝିବା ପାଇଁ। ପକେଇକି ତାକୁ ଢାଙ୍କିଦେବି। ଢାଙ୍କି ଦେଲେ ସିଏ ଭଲ ଭାବରେ ସିଝିଯିବ। ତ ଏବେ ମୋର ଭାତ ହେଇଗଲାଣି, ନାଇଁ ଆଉ ଟିକେ ହେବ। ତ ଭାତ ହେଇଗଲା ପରେ ଭାତ ବି ଗାଳିଦେବି। ଏଠି ଯେଉଁ ବସେଇଥିଲି ଆଳୁ, ବାଇଗଣ, ସୁଜୁନା ଆଡ଼ି, ନାଇଁ ଭଲ ଭାବରେ ସିଝିଗଲାଣି। ତାକୁ ଯାଉଛି ଏବେ ବାହାର କରିଦେବି, ତାପରେ କେମିତି କ'ଣ କରୁଛି ଦେଖାଉଛି। କଢ଼େଇରେ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଖାଲି ମୁଁ ଫୁଟଣ ଫୁଟେଇଦେବି। ଏଥିରେ ମୁଁ ଆଉ କିଛି ପକେଇବିନି, ଖାଲି ସିମ୍ପଲରେ ହିଁ କରିବି। ଫୁଟଣ ଫୁଟେଇ ଦେଲା ପରେ ଟମାଟୋ ଦେଇଦେବି ସେଥିରେ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ଜାଣିନି ତରକାରୀଟା ଭଲ ଲାଗିବ କି ନାହିଁ, କିନ୍ତୁ ଏମିତି ହିଁ କରିଦେଉଛି, ଯେହେତୁ ପିଆଜ ରସୁଣ ଲଙ୍କା ତ କିଛି ପଡ଼ିବନି। ଏବେ ମୋର ବିଲାତି ମେଲ୍ଟ ହେଇଯାଇଛି। ଏବେ ସେଥିରେ ସେଇ ନାଡ଼ି, ଆଳୁ, ବାଇଗଣ ଯେଉଁ ସିଝେଇକି ରଖିଥିଲି ପକାଇଦେଲି। ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବି, ପାଣି ଦେଇକି ଫୁଟେଇଦେବି। ତ ଏତିକି ଝୋଳ ରଖିଛି, ତ ଇଏ ଏବେ ଫୁଟିଯାଉ। ତ ଝୋଳ ତରକାରୀ ଏବେ ମୋର ଫୁଟିଗଲାଣି, ଆଉ ବେଶୀ ଫୁଟେଇବିନି, ସେ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବି। ଆଉ ଏଠି ବିଲାତିରେ ମୁଁ ଖାଲି ଜିରା ଗୁଣ୍ଡ, ଲଙ୍କା, ଲୁଣ ପକେଇଛି, ତାକୁ ଖାଲି ଚକଟି ନେବି। ବାଢ଼ିବି ନା ଛୁଆ, ଆ ବାଢ଼ୁଛି, ଚାଲିଆ। ଖାଇବୁନି ତାହେଲେ?
ନା।
ମାତ୍ର ଦିଟା ଖାଇଦେ।
ନା।
ତମେ ଉଠି ଆସ। ତା ଦିଟା ଖାଇଦେ, କାହିଁକି ଖାଇବୁନି ମନା କରୁଛୁ?
ଭୋକ ନାହିଁ।
ଆସ ଆସ। ଖାଇବା ବାଢ଼ତେ ବାଢ଼ତେ ଆସିଲି ପାମ୍ପଡ଼ ଛାଣିବା ପାଇଁ। ଛୁଆ ଖାଇବନି ମନା କରୁଛି, ପାମ୍ପଡ଼ ଛାଣିଲେ ଖାଇବ। ତେଲ ଗରମ ହେଲା ନା?
ମୋରି ଦିଟାକୁ ପକେଇଲୁ। ମୋରି ଦିଟା ଖଟି ଖଟି ଗୁଡ଼ାକୁ ଫାଷ୍ଟ ପକେଇଲୁ।
ଏଟା ହେଉଛି ଆମ ଓଡ଼ିଶା ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ବଢ଼ିଆ ଅଙ୍କଲ ଆଣିଥିଲେ ସେଇ ପାମ୍ପଡ଼।
ମିଠା ଯନ୍ତ୍ର ପାମ୍ପଡ଼।
ନା, ଆରଥର ଯୋଉ ଘରକୁ ଯାଇଥିଲେ ଆଣିଥିଲେ, ଏଥର ତ ମିଠା ଆଣିଥିଲେ ଆରଥର।
ହଁ, ଆରଥର ମନେ। ମୋତେ ସେ ପାମ୍ପଡ଼ ବି ପସନ୍ଦ ଆଉ ଏଟା ବି। ସେଟା ମାନେ ସେ ଯେଉଁ ଛୋଟ ଥାଏ, ବଡ଼ ହେଇଯାଏ।
ଓହୋ, ଏଟା ସାବୁଦାନା ବାଲା ପାମ୍ପଡ଼।
ସେଇଟା ମୋତେ ଯେଉଁ ଟେଷ୍ଟର ପୁରା ପ୍ଲେନ୍ ଥାଏ ଯେଉଁ, ମୋତେ ଭଲ ଲାଗେ ସେଟା।
କାଲି ମିର୍ଚି ଏକା ପଡ଼ିନଥାଏ। ଚାଲ, ଖାଇବା ଚାଲ। ରେଡ଼ି ପାମ୍ପଡ଼, ଚାଲ ସେଠି।
ଏଠି ସବୁ ବାଢ଼ି ଦିଆହେଲାଣି।
ଆଉ ତୁ ବି ଆ। ଏବେ କାମ ଶେଷ, ମୁଁ ଯାଉଛି ଏବେ ଶୋଇବା ପାଇଁ। ଶୋଇବା ପୂର୍ବରୁ ତ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ମାନେ ଶିବରାତ୍ରି ଦିନର ଭିଡ଼ିଓରେ। କାଲି ହେଉଛି ଶିବରାତ୍ରି ନା। ତ good night, sweet dream, bye.